ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦ୍ମପୁର ସବଡିଭିଜନ ଅନ୍ତର୍ଗତ ପାଇକମାଳ ବ୍ଲକ ଅଧିନସ୍ଥ ବୁକୁରାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛିା ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଓ ଏଠାକାର କାର୍ଯ୍ୟରତ ସହକାରୀ ଶିକ୍ଷୟିତ୍ରୀଙ୍କ ହଠାତ୍ ବଦଳି ହେବାରେ ଏଠାରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀମାନ ଚିତ୍ରସେନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥି ଭାବେ ଅବସରପ୍ରାପ୍ତ ସୈନିକ ହର୍ଷବର୍ଦ୍ଧନ ବିଶି, ଅବସରପ୍ରାପ୍ତ ଶିକ୍ଷକ ବୈଲୋଚନ ଭୋଇ, ଜଗଦୀଶ ବାରିକ, ବିଦ୍ୟାଳୟ ପୁରୋଧା ମଙ୍ଗୁଲୁ ବରିହା ଯୋଗଦାନ କରି ଶୋକାକୁଳ ପରିବେଶକୁ ଶାନ୍ତ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କୁ ଧୈର୍ଯ୍ୟ ଧରି ସାହସ ବାନ୍ଧିବାକୁ ଉପଦେଶ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ତାରାବତୀ ବିଶ୍ୱାଳଙ୍କ ହଠାତ୍ ବଦଳି ପାଇଁ ଛାତ୍ରଛାତ୍ରୀ ତଥା ଅଭିଭାବକ ବୃନ୍ଦ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିଲେ। ପ୍ରଧାନ ଶିକ୍ଷକ ନିରାକାର ପ୍ରଧାନ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ରୀତାଞ୍ଜଳି ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସହକାରୀ ଶିକ୍ଷୟିତ୍ରୀ ସୁଶ୍ରୀ ସୁମିତ୍ରା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଦାୟ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ତଥା ଛାତ୍ରୀମାନେ ଆମ ପ୍ରତିନିଧିଙ୍କୁ କହନ୍ତି।
ନା ରଶ୍ମି ବାରିକ, ମୁଇଁ ଅଷ୍ଟମ ଶ୍ରେଣୀରେ ପଢେ।
ଆଜି ବିଦାୟ ସମ୍ବର୍ଦ୍ଧନା ହଉଥିଲା ତୁମ ସ୍କୁଲରେ?
ହଁ।
କାହାକେ ବିଦାୟ ଦେଲ?
ଆମର ଦିଦି ବିଶ୍ୱାଳ ଦିଦି କେ ଆଉ 7 କ୍ଲାସ ବାଲେ ଆମକୁ ଦିଦି 6 7।
ପାଠ ପଢୁଥିଲା ବେଲେ କେନ୍ତା ପାଠ ପଢୁଥିଲେ ଦିଦି?
ବିଶ୍ୱାଳ ଦିଦି ତ ଆମକୁ ବହୁତ ଭଲ ପାଠ ପଢଉଥିଲେ। ବିଶ୍ୱାଳ ଦିଦି ଲେଖାନ୍ ଦିଦି ଆମକୁ ମିଲବା କି ନାଇଁ ଆମେ ନାଇଁ ଜାନି।
ଆଚ୍ଛା, ହଉ।
ମୋ ନାଁ ତାରାବତୀ ବିଶ୍ୱାଳ, ଶିକ୍ଷୟିତ୍ରୀ ଥିଲି, ସହକାରୀ ଶିକ୍ଷୟିତ୍ରୀ ବୁକୁରାମୁଣ୍ଡା TUP ସ୍କୁଲର। ମୁଇଁ ଆଜି ବିଦାୟ ନେଉଛି।
ଆପଣ କେଉଁ ସ୍କୁଲକି ଗଲେ ଏଇଟା?
ମୁଁ ପାଖ ଗୋଟେ ପ୍ରାଇମେରୀ ସ୍କୁଲ, ସେଟା ହେଉଛି ଖୁର୍ସାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ମୁଇଁ ଦୀର୍ଘ 3 ବର୍ଷ ଧରି ରହିଥିଲି। ଏଇ ଶିକ୍ଷାନୁଷ୍ଠାନ ମୋ ଲାଗି ଗୋଟିଏ ସ୍ୱର୍ଗର ମନ୍ଦିର ଭଳିଆ ଲାଗୁଥିଲା। ମୋ ପିଲା ଛୁଆମାନଙ୍କୁ ମୁଁ ବହୁତ ଭଲ ପାଉଥିଲି। ମୁଁ ତାଙ୍କଠାରୁ ଆଜି ଦୂରେଇ ଯାଇଥିବାରୁ ମୋ ହୃଦୟ ବ୍ୟାକୁଳିତ ହେଉଛି, ଯାହାକି କହିହେବ ନାହିଁ। ହସିବାକୁ ଚାହୁଁଥିଲେ ହସି ହେଉନି, କାନ୍ଦିବାକୁ ଚାହୁଁଥିଲେ କାନ୍ଦି ହେଉନି। ମର୍ମର କାହାଣୀ ମର୍ମ ଭିତରେ ରହିଯାଉଛି।
ଧନ୍ୟବାଦ।
ନିରାକାର ପ୍ରଧାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବୁକୁରାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜିକାର ବିଦାୟ ସମ୍ବର୍ଦ୍ଧନା ସମ୍ପର୍କରେ ଆପଣଙ୍କର ମତ କ'ଣ?
ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଏତିକି କହିବି, ବିଦାୟ ହେଉଛି ଏକ କଷ୍ଟଦାୟକ ଶବ୍ଦ, କିନ୍ତୁ ସମୟ ସୁଅରେ ଆମେ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେଉଛୁ। ଆଜି ଆମ ପାଇଁ ଏକ ଦୁଃଖଦ ଦିନ। ଆମେ ଆମ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ଛାତ୍ରୀବୃନ୍ଦ, ଛାତ୍ରବୃନ୍ଦ ତଥା ଆମ ବିଦ୍ୟାଳୟର ପ୍ରିୟ ଶିକ୍ଷୟିତ୍ରୀ ବିଶ୍ୱାଳ ଦିଦିଙ୍କୁ ଆମେ ବିଦାୟ ଦେଉଛୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି, ବିଦାୟ ନେଉଥିବା ଛାତ୍ରଛାତ୍ରୀ ବୃନ୍ଦ ଏବଂ ଆମ ଶିକ୍ଷୟିତ୍ରୀ ଭଉଣୀ ବିଶ୍ୱାଳ ଦିଦିଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ଏବଂ ସାଧନାର ପଥେ ସେମାନେ ଆଗେଇ ଯାଆନ୍ତୁ ଏବଂ ସମସ୍ତ କ୍ଷେତ୍ରରେ ସଫଳ ହୁଅନ୍ତୁ। ଛାତ୍ରଛାତ୍ରୀମାନେ ନିଜ ପରାକାଷ୍ଠା ପ୍ରଦର୍ଶନ କରି ଭବିଷ୍ୟତରେ ଜଣେ ସୁନାଗରିକ ହୋଇ ଦେଶ, ଗାଁ ତଥା ବାପା ମା ଏବଂ ଆମମାନଙ୍କର ଟେକ ରଖନ୍ତୁ।
ଧନ୍ୟବାଦ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ସହ ପାଇକମାଳରୁ ଅଭୟ ରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।